ରାଜଧାନୀରେ ଏନକାଉଣ୍ଟର। 3 ଦିନ ତଳେ ମଞ୍ଚେଶ୍ୱର ଥାନା ପାଣ୍ଡରା ଓ ରସୁଲଗଡ଼ ଅଞ୍ଚଳରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଟଙ୍କପାଣି ରୋଡ ଅଞ୍ଚଳରେ ଏମାନେ ଡକାୟତି ଯୋଜନା କରୁଥିବା ବେଳେ ହଠାତ୍ ପୋଲିସକୁ ଦେଖି ଗୁଳି ଚଳାଇଥିଲେ। ପୋଲିସର ପାଲଟା ଗୁଳିରେ 2 ଜଣ ଅପରାଧୀ ଆହତ ହୋଇଛନ୍ତି, 3 ଜଣ ଖସିଯିବାକୁ ସକ୍ଷମ ହୋଇଛନ୍ତି।
ରାଜଧାନୀରେ ଏନକାଉଣ୍ଟର। ଦିନକୁ ଦିନ ଅପରାଧୀଙ୍କ ଉତ୍ପାତ ବଢ଼ି ବଢ଼ି ଚାଲିଥିବା ବେଳେ ଦୁଇ ଜଣ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ଶନିବାର ଭୋର ପ୍ରାୟ 3ଟା ଟଙ୍କପାଣି ରୋଡ ଅଞ୍ଚଳରେ ଏକ କାର ଭିତରେ 5 ଜଣ ଅପରାଧୀକୁ ଠାବ କରିଥିଲା ପୋଲିସ। ହଠାତ୍ ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ଅପରାଧୀ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ହେଲେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲେ ଦୁଇ ଜଣ। ସେମାନେ ହେଲେ ବାବୁ ଓରଫ ବିବେକାନନ୍ଦ ମଲ୍ଲିକ ଏବଂ କାଲୁ ଓରଫ ଅରୁଣ ନାୟକ। ଦୁହିଁଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏହି ଅପରାଧୀମାନେ ଡକାୟତି ଯୋଜନା କରୁଥିବା ସୁରାଗ ପାଇଥିଲା ପୋଲିସ। ତେବେ 3 ଜଣ ଅପରାଧୀ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି।
ଏଇ ଯେଉଁ ବଡ଼ ଗ୍ୟାଙ୍ଗଟି ପୂର୍ବରୁ ମଧ୍ୟ ଅନେକ କେସ୍ କରେଇଥିଲେ। ଏବେ ଯେଉଁ କେସ୍ ହେଇଥିଲା ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ 2 ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ।
ଧରା ପଡ଼ିଥିବା ଦୁଇ ଅପରାଧୀଙ୍କ ବିରୋଧରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଗଲା ଗୁରୁବାର ବାଲିଅନ୍ତା ଥାନା ଅଞ୍ଚଳରେ ଥିବା ସାଟେଲାଇଟ୍ ସିଟିରେ ଏମାନଙ୍କ ଆଡ୍ଡା ଉପରେ ଚଢ଼ାଉ କରିଥିଲେ ମଧ୍ୟ ଖାଲି ହାତରେ ଫେରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ସାମ୍ନାକୁ ଆସିଛି ଏମାନଙ୍କ ଅପରାଧର କଳା ଚିଠି।
ରେଗୁଲାର ପେଟ୍ରୋଲିଂ ଆଉ ପୋଲିସ ବ୍ଲକିଂ ଯଦି ଏହିପରି କରାଯାଏ, ନିଶ୍ଚିତ ଭାବରେ ପୋଲିସକୁ ସଫଳତା ମିଳିବ।
ଅପରାଧ ନମ୍ବର 1, 19 ମେ ଖଣ୍ଡଗିରି ଅଞ୍ଚଳରେ ଡ୍ରାଇଭରକୁ ଆକ୍ରମଣ କରି ଲୁଟି ନେଇଥିଲେ କାର। ଅପରାଧ ନମ୍ବର 2, ଜୁନ୍ 28 ପୋଖରୀପୁଟ ଅଞ୍ଚଳରେ ସିଦ୍ଧାର୍ଥ ଦାସଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ କାର। ଅପରାଧ ନମ୍ବର 3, ଜୁଲାଇ 1 ଜାଗମରା ଅଞ୍ଚଳରେ ଏକ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରି ଲୁଟି ନେଇଥିଲେ ଟଙ୍କା ଓ ସୁନା ଅଳଙ୍କାର। ଅପରାଧ ନମ୍ବର 4, ଜୁଲାଇ 10 ପାହାଳ ନିକଟରୁ କାର ଭିତରୁ ଲୁଟି ନେଇଥିଲେ 30 ଲକ୍ଷ ଟଙ୍କା। ଅପରାଧ ନମ୍ବର 5, ଜୁଲାଇ 30 ପାଣ୍ଡୋରାରେ ପୁରୁଣା କାର ବ୍ୟବସାୟୀ ଓ ଗ୍ରାହକଙ୍କଠାରୁ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଅପରାଧ ନମ୍ବର 6, ସେଇଦିନ ରାତିରେ ରସୁଲଗଡ଼ ଅଞ୍ଚଳରେ ହୋଟେଲ ମାଲିକଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ 50,000 ଟଙ୍କା।
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ।
3 ଦିନ ତଳେ ରାଜଧାନୀରେ ଲୁଟେରାଙ୍କ 6 6ଟା ଅପରାଧ ଆତଙ୍କ ଖେଳାଇ ଦେଇଥିଲା। ରସୁଲଗଡ଼ ଅଞ୍ଚଳରେ ବ୍ୟବସାୟୀଙ୍କୁ ଆକ୍ରମଣ ଲୁଟ୍ ଘଟଣାରେ ତାତିଥିଲେ ଲୋକେ। ଏହାପରେ ଅପରାଧୀଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରିଦେଇଥିଲା ତନାଘନା।
ପୋଲିସକୁ ମିଳିଛି ସଫଳତା, ଆଉ ଏଥିରେ 2 ଜଣ ହାର୍ଡକୋର ଅପରାଧୀ ଧରାପଡ଼ିଛନ୍ତି। ସେମାନଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କ ନିକଟରୁ ଅନେକ ତଥ୍ୟ ମିଳିଛି। ଆଉ ସେମାନଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ ଧରିବା ପାଇଁ ଏବେ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।